ଆଜି ଥିଲା ନାନୀଙ୍କର ବର୍ଥଡେ, ତ ସମସ୍ତେ ତାଙ୍କୁ ୱିଶ୍ କରିଦିଅନ୍ତୁ। ତ ମୁଁ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଥିଲି। ଭାବିଲି କି ଡ୍ରେସ୍ ଏମିତି ଦେଇଦେଲେ ଭଲ ଲାଗିବନି। ତାଙ୍କର ଯାହା ଯାହା ଫେଭରେଟ୍ ସେଗୁଡ଼ା ସବୁ ଆଣିକି ଭଲସେ ପୁରା ସଜେଇକି ତାଙ୍କୁ ଗୋଟେ ଗିଫ୍ଟ ଦେଇଥିଲି। ଆଉ ସେଇଟା ଦେଖିକି ସେ ବହୁତ ହି ଖୁସି ହେଇଗଲେ, କାରଣ ତାଙ୍କୁ ଏମିତି ଗିଫ୍ଟ ହିଁ ବହୁତ ହି ଭଲ ଲାଗେ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ ଯେମିତି ହେଲେ ଜଣେଇବେ, ଯେମିତି ଡେକୋରେଟ୍ କରିଛି। ତା ସହ ଗୋଟେ କେକ୍ ବି ଆଣିଦେଇଥିଲି। ତ ମୁଁ ଦୋକାନରେ ହିଁ ଏଇଟା ପ୍ୟାକ୍ କରିଦେଇଥିଲି। ଆସିଲା ବେଳକୁ ନାନୀ ଘରକୁ ଯେଉଁ ଯାଇଥିଲେ ପଳାଇ ଆସିଥିଲେ। ଆଉ ଆମର ଆଜି ଗୋଟେ ମ୍ୟାରେଜ୍ ଭୋଜି ଥିଲା, ତ ସମସ୍ତେ ବାହାରି ଗଲୁ ମ୍ୟାରେଜ୍ ଭୋଜିକି। ତ ଆସିଲା ପରେ ଭାବିଲି ମୁଁ ସରପ୍ରାଇଜ୍ଟା ଦେବି, କାରଣ ଆମର ମ୍ୟାରେଜ୍କୁ ଯିବାକୁ ଲେଟ୍ ହେଇଯାଇଥିଲା। ତ ଗିଫ୍ଟଟା ଦେଖିକି ନାନୀ ଯେତିକି ଖୁସି ହେଲେ, ତାଠୁ ଅଧିକ ଛୁଆମାନେ ଖୁସି ହେଇଗଲେ। ଆଉ ତାଙ୍କ ଏକ୍ସପ୍ରେସନ୍ ଦେଖନ୍ତୁ, ସେ କେତେ ଖୁସି। ତ ତାପରେ ତାଙ୍କ ପାଇଁ ଯେଉଁ ଡ୍ରେସ୍ଟା ଆଣିଥିଲି, ସେ କହିଲେ, "ନା ନା, ମୁଁ ଡ୍ରେସ୍ଟା ପିନ୍ଧିକି ହିଁ କେକ୍ କାଟିବି।" ଆଉ ଆପଣଙ୍କୁ ଯଦି ଏ ଡ୍ରେସ୍ଟା ଭଲ ଲାଗୁଛି, ମୁଁ ଉପରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ। ତ ଛୁଆମାନେ ଦେଖନ୍ତୁ, କେକ୍କୁ ଦେଖିକି କେତେ ଖୁସି ହେଉଛନ୍ତି। ଏମିତି ଛୋଟ ମୋଟ ସେଲିବ୍ରେସନ୍ ହିଁ ଆମକୁ ବହୁତ ହି ଭଲ ଲାଗେ। ଖାସ୍ କରି ଛୁଆମାନେ ବହୁତ ଖୁସି ହେଇଯାଆନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଗିଫ୍ଟ ଆଉ ଡ୍ରେସ୍, ମୋତେ ଯେମିତି ହେଲେ ବି ଜଣେଇବେ। ଆଉ ଲିଙ୍କ୍ ଦେଇଦେଇଛି ଉପରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ।